ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିସାରିଛି। ଅପ୍ରେଲ 23ରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି। ଆଉ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁ ଲୋକସଭା ଆସନ ଗୁଡ଼ିକ ରହିଛି, ସେଥିରେ ଭୁବନେଶ୍ୱର ଲୋକସଭା ଆସନ ସମସ୍ତଙ୍କର ଫୋକସ୍ରେ ରହିଛି ଏବଂ ବିଜେପି ପ୍ରାର୍ଥୀ ରହିଛନ୍ତି ଯିଏ ପୂର୍ବତନ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ, ସିଏ ନିର୍ବାଚନ ମଇଦାନରେ ଡେବ୍ୟୁ କରିବେ, ନିର୍ବାଚନ ମଇଦାନରେ ସିଏ କ୍ୟାରିୟର ଆରମ୍ଭ କରିଛନ୍ତି। ତ ତାଙ୍କର ପ୍ରତିକ୍ରିୟା ନେବା। ସିଏ ଆଜି ମଧ୍ୟ ଭୁବନେଶ୍ୱରରେ ରୋଡ୍ ଶୋ କରିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଭୁବନେଶ୍ୱର ବିଧାନସଭା ପ୍ରାର୍ଥୀ ବିଜେପିର ଯିଏ ରହିଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ତାଙ୍କ ସହିତ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ରୋଡ୍ ଶୋରେ ବାହାରିଛନ୍ତି। ବିଭିନ୍ନ ବସ୍ତି କୁହନ୍ତୁ, ଫ୍ଲାଟ୍କୁ କୁହନ୍ତୁ, ବିଭିନ୍ନ ଗଳି କନ୍ଦି ବୁଲି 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 ଭୋଟ ଭିକ୍ଷା କରୁଛନ୍ତି, ରୋଡ୍ ଶୋରେ ବାହାରିଛନ୍ତି। ପୂର୍ବରୁ ଆଉ କିଛି ଦିନ ପରେ, ଅର୍ଥାତ୍ ଆସନ୍ତା 23 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି। ତ ପ୍ରଥମେ ପ୍ରତିକ୍ରିୟା ନେବା ଅପରାଜିତା ଷଡ଼ଙ୍ଗୀଙ୍କର। ମ୍ୟାଡ଼ାମ୍, ଆପଣ ରାଜନୀତି ମଇଦାନରେ କ୍ୟାରିୟର ଆରମ୍ଭ କରିବା ପାଇଁ ଯାଉଛନ୍ତି, ଅର୍ଥାତ୍ ଆପଣ ଡେବ୍ୟୁଟାଣ୍ଟ, ତ କେତେ ସ୍କୋର କରିପାରିବେ ଆଶା ରହିଛି?
ଲୋକଙ୍କର ବହୁତ ସମର୍ଥନ ରହିଛି। ଯେଉଁଠିକି ଯାଉଛି ବହୁତ ଆନନ୍ଦ ସହିତ ସ୍ୱାଗତ କରୁଛନ୍ତି। ଆମେ ସମସ୍ତେ ଆଶାବାଦୀ, ସକାରାତ୍ମକ ମନୋବୃତ୍ତିକୁ ନେଇକି ଆମେ ଆଗକୁ ବଢ଼ୁଛୁ। ଆଉ ବର୍ତ୍ତମାନ ସୁଦ୍ଧା ପାଖାପାଖି 200 ଗାଁ ଯାଇସାରିଛି ଆଉ 96ଟା ଅର୍ବାନ ୱାର୍ଡ ଯାଇଛି। ଯେଉଁଠିକି ଯାଉଛି ଲୋକଙ୍କ ସାଙ୍ଗରେ ସମ୍ବନ୍ଧ ସ୍ଥାପିତ କରିବା ପାଇଁ ଯାଉଛି, ସେଇ ଚେଷ୍ଟା ଚାଲିଛି। କୌଣସି ପ୍ରକାରର ପ୍ରଚାର ପ୍ରସାର ପାଇଁ ଯାଉନାହିଁ। ସମସ୍ତଙ୍କ ସାଙ୍ଗରେ ମିଶିବାର ଇଚ୍ଛା ଅଛି, ସମସ୍ୟା ବୁଝିବାର ଇଚ୍ଛା ଅଛି। ଆଉ ଯେଉଁ ପ୍ରକାର ସମର୍ଥନ ମିଳୁଛି, ଆମେ ବହୁତ ଆଶାବାଦୀ, 100%।
ତ ଲଢ଼େଇ ଆପଣଙ୍କର କାହା ବିରୁଦ୍ଧରେ ହେବ? ଏଠିକାର ଯେଉଁ ପ୍ରଶାସନ ରହିଛି, ସରକାର ରହିଛି, ତାଙ୍କ ବିରୁଦ୍ଧରେ ଲଢ଼େଇ ନା ପ୍ରାର୍ଥୀଙ୍କ ବିରୁଦ୍ଧରେ ଲଢ଼େଇ ନା ଏ ସମସ୍ୟା ବିରୁଦ୍ଧରେ ଲଢ଼େଇ?
ମୁଁ ନିଜର ସବୁଠୁ ବଡ଼ ପ୍ରତିଯୋଗୀ। ଲଢ଼ାଇ ସବୁବେଳେ ମୁଁ ନିଜ ସାଙ୍ଗରେ କରେ। କେମିତି ମୋ ପରଫର୍ମାନ୍ସ କାଲିଠୁ ଆଜି ଭଲ ହେବ, ସୁଧରିବ, ସେ ଦିଗରେ ମୁଁ ଧ୍ୟାନ ଦିଏ।
ମ୍ୟାଡ଼ାମ୍, କହିବେ କି ଆପଣଙ୍କ କାହା ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ନିଜ ବିରୁଦ୍ଧରେ ନିଜେ ଲଢ଼େଇ କରୁଛନ୍ତି, ଏଇଟା ଗୋଟେ ଷ୍ଟ୍ରାଟେଜି?
ଏକଦମ ନାହିଁ। ଏଇଟା ଆରମ୍ଭରୁ ମୋର ଲାଇଫ୍ ଫିଲୋସଫି। ମୁଁ ଅନ୍ୟମାନଙ୍କ ବିଷୟରେ ସମାଲୋଚନା କରେ ନାହିଁ କି କେବେ ବି କାହାର ନାଁ ନିଏ ନାହିଁ। ନିଜକୁ ମୁଁ କେମିତି ଇମ୍ପ୍ରୁଭ୍ କରିବି, ମୋର ପରଫର୍ମାନ୍ସ କେମିତି ଭଲ ହେବ, ଏ ଦିଗରେ ହିଁ ମୁଁ କାମ କରେ ଆଉ ନିଜ ଉପରେ ଧ୍ୟାନ ଦିଏ। ମୋତେ ଲାଗୁଛି ମୋତେ ବହୁତ କିଛି ଶିଖିବାର ଅଛି, ସମସ୍ତଙ୍କ ଠାରୁ ଶିଖିବାର ଅଛି ଆଉ ସମସ୍ତଙ୍କ ଠାରୁ ମୁଁ ବିନମ୍ରତା ସହିତ ଶିଖିବା ପାଇଁ ଚେଷ୍ଟା ଚଲେଇଛି।
ତ ରାଜ୍ୟରେ ଏବେ ନିର୍ବାଚନ ହିଂସା ଦେଖିବାକୁ ମିଳୁଛି, ଏଇଟାକୁ କେତେ ଆପଣ ପ୍ରଶ୍ରୟ ଦେବେ, ସମର୍ଥନ କରିବେ ନା ଏହାର କଡ଼ା ବିରୋଧ କରିବେ?
ଆଉ ଥରେ।
ନିର୍ବାଚନ ହିଂସା ରାଜ୍ୟରେ ବଢ଼ିବାର ଚାଲିଛି, ତ ୟାକୁ ଆପଣ ସପୋର୍ଟ କରିବେ ନା ଏହାର ବିରୋଧ କରିବେ, ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଷ୍ଟେଟ୍ ମେସିନାରୀର ଦାୟିତ୍ୱ, ଏଇଟା ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କର ଦାୟିତ୍ୱ, ଏଇଟା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ଦାୟିତ୍ୱ ଯେ କୌଣସି ପ୍ରକାର ହିଂସା ନ ହଉ। ଆଉ ଏଇଟା ମୁଁ ଭାବୁଛି ଏଇଟା ଠିକ୍ କହୁଛନ୍ତି, ଏଇଟା ବଢ଼ି ଚାଲିଛି, ସବୁ ଜାଗାରେ ବଢ଼ି ଚାଲିଛି। ଜଣେ ବିଜେପି କର୍ମୀଙ୍କର ହତ୍ୟା କରାଗଲା ଆଉ ବିଭିନ୍ନ ଜାଗାରେ ଯେଉଁ ଯେଉଁ ଜାଗାରେ ଇଲେକ୍ସନ୍ ସରିଛି ସେଇଠୁ ବି ହିଂସାର ଖବର ଆସୁଛି। ମୁଁ ଭାବୁଛି ଏ ଦିଗରେ CEO office, Election Commission of India O state machinery ସମସ୍ତେ ମିଶିକି କାମ କରିବା କଥା ଆଉ ଗୋଟିଏ ବି ହିଂସାର ଇଭେଣ୍ଟ ନ ହଉ, ଇନସିଡେଣ୍ଟ ନ ହଉ। ଆଉ ଦ୍ୱିତୀୟ କଥା, ସୁନ୍ଦର ଭାବରେ ଇଲେକ୍ସନ୍ ହଉ। ସେଠିକାର ଯେ ଯୁବପିଢ଼ି, ଯୁବବର୍ଗ, ସେଠିକାର ଯେ ଗୁରୁଜନ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବି ଯେ ଭୋଟ ବର୍ଜନ କରିବା ସମସ୍ୟାର ସମାଧାନ ନୁହେଁ। ଆମ ସମସ୍ତଙ୍କୁ ଆସିକି ଭୋଟ ଦେବାକୁ ପଡ଼ିବ। ସମସ୍ତଙ୍କୁ ମୁଁ ଅପିଲ କରୁଛି ଯେ ସମସ୍ତେ ଆସିକି 23 ଅପ୍ରିଲ ଭୋଟ ଦିଅନ୍ତୁ ଆଉ ସୁଶାସନ ପାଇଁ ଭୋଟ ଦିଅନ୍ତୁ। Vote for good governance. ଦାରୁଠେଙ୍ଗାରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ନାହିଁ। ଯାଇଥିଲି, ବହୁତ ଭଲ ଲାଗିଲା। ଯେଉଁ ପ୍ରକାର ସ୍ୱାଗତ ସେମାନେ ସମସ୍ତେ ମିଶିକି କଲେ, ବହୁତ ଆନନ୍ଦ, ବହୁତ ଉତ୍ସାହ ରହିଛି ସେ ଗାଁରେ।
ଭୁବନେଶ୍ୱର ରେକର୍ଡ ଯଦି ଦେଖିବା, ପୋଲିଂ ରେକର୍ଡ ପୋର ରହୁଛି, ଅର୍ଥାତ୍ ଅତି କମ୍ ରହୁଛି ଭୁବନେଶ୍ୱର ପୋଲିଂ ରେକର୍ଡ। ତ କ'ଣ କହିବେ, ଭୁବନେଶ୍ୱର ଫ୍ଲାଟ୍ରେ, ଆପାର୍ଟମେଣ୍ଟରେ, ବଡ଼ ବଡ଼ ମହଲାରେ ରହୁଥିବା ଲୋକ ସରକାରଙ୍କୁ କେବଳ ସମାଲୋଚନା କରନ୍ତି କିନ୍ତୁ ଭୋଟ ଦେବାକୁ ଆସନ୍ତି ନାହିଁ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ଦେଖନ୍ତୁ, ମୁଁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ବହୁତ ବିନମ୍ରତା ସହିତ ଅନୁରୋଧ କରୁଛି କିମ୍ବା କରିବି ଯେ ସମସ୍ତେ ଏଥର 23 ଅପ୍ରିଲ 7ଟାରେ ବାହାରି ଯାଆନ୍ତୁ ଆଉ କେବଳ ନିଜେ ଯାଆନ୍ତୁ ନାହିଁ, ସମସ୍ତଙ୍କୁ ନେଇକି ଯାଆନ୍ତୁ। ଆଉ ପୋଲିଂ ଷ୍ଟେସନରେ ଯେତେ ଖରା ହଉ, ଯେତେ ଯେଉଁ ପାଗ ରହୁ, ସମସ୍ତେ ଯାଇକି ଭୋଟ ଦିଅନ୍ତୁ। ଏଇଟା ନିହାତି ଦରକାର। ଆମ ଭୁବନେଶ୍ୱରକୁ, ଆମର ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିକୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଆଗାମୀ 5 ବର୍ଷ ଭିତରେ ଦେଶର ସର୍ବଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ ପରିଣତ କରିବାର ଅଛି। ସମସ୍ତଙ୍କର ସହଯୋଗ ଦରକାର। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଟାଣିବାକୁ ପଡ଼ୁଛି। ଆମେ ସମସ୍ତେ ଆଜ୍ ଅ ୱଣ୍ଡରଫୁଲ୍ ଟିମ୍ କାମ କରିବା ଆଉ ଆମ ପାର୍ଲାମେଣ୍ଟାରୀ ସେଗମେଣ୍ଟକୁ, ସଂସଦୀୟ କ୍ଷେତ୍ରକୁ ଦେଶର ସର୍ବଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ ପରିଣତ କରିବା। ସମସ୍ତଙ୍କର ସହଯୋଗ ଦରକାର।
ବର୍ତ୍ତମାନ ଯିବା ଭୁବନେଶ୍ୱର ମଧ୍ୟରୁ ଯିଏ ପ୍ରାର୍ଥୀ ଅଛନ୍ତି, ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ବାବୁ, କ'ଣ କହିବେ? ତ ଆପଣ ଗତ 2014 ନିର୍ବାଚନ ଲଢ଼ିଥିଲେ, ପୁଣି ଆପଣଙ୍କୁ ଦଳ ଆଶା କରିକି ପ୍ରାର୍ଥୀ କରିଛି, ତ ଏଥର କେମିତି ଦେଖୁଛନ୍ତି ରେସ୍ପନ୍ସ?
ଦେଖନ୍ତୁ, ଏଥର ତ ଅଦ୍ଭୁତପୂର୍ବ ମାନେ ଉତ୍ସାହ ରହିଛି ସାଧାରଣ ଜନତାଙ୍କର। ସାଧାରଣ ଜନତା ଚାହୁଁଛନ୍ତି ପରିବର୍ତ୍ତନ ଏବଂ ଏ ପରିବର୍ତ୍ତନର ଧାରା ବିଜେପି ସହିତ ଅଛି, ଇଏ କଥା ଅନୁମେୟ କରିହେଉଛି ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ରୂପେ ବିଜୟୀ ହେଉଛି, ଏଥିରୁ ସୂଚେଇ ଦେଉଛି।
ତ କିଛି ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି ଭୁବନେଶ୍ୱରରେ, ଏଇଟାକୁ ଆପଣ କେତେ ପ୍ରଶ୍ରୟ ଦେଉଛନ୍ତି ନା ଏହାର କଡ଼ା ବିରୋଧ କରିବେ?
ଦେଖନ୍ତୁ, ହିଂସାକୁ ତ ସବୁବେଳେ ଆମେ ବିରୋଧ କରି ଆସୁଛୁ। ମୋର ବ୍ୟକ୍ତିଗତ ଭାବରେ ମୁଁ ସେଭଳିଆ ପ୍ରକୃତିର ମଣିଷ ନୁହେଁ। ମୋର ସ୍ନେହ ଶ୍ରଦ୍ଧା ସମ୍ପର୍କ ସହିତ ମୁଁ ଆଗକୁ ବଢ଼ୁଛି। ମୁଁ ସବୁବେଳେ ସେ କଥାକୁ ବିରୋଧ କରେ ଏବଂ ଆଜି ବି ବିରୋଧ କରୁଛି। ଏଭଳିଆ କଥାକୁ ଯେଉଁ ବିଜୁ ଜନତା ଦଳ ପ୍ରଶ୍ରୟ ଦେଉଛି, ଏ କଥାକୁ ଜନତା ଦେଖୁଛି, ପରଖୁଛି। ନିଶ୍ଚିତ ରୂପେ ଆସନ୍ତା 23 ତାରିଖରେ ତାର ଦୃଢ଼ ଜବାବ ଦେବେ।
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଯିଏ ଅଛନ୍ତି, ଇଏ ଦୁଇ ଦୁଇ ଥର ମେୟର ହେଇଥିଲେ, ତାଙ୍କୁ କେମିତି ସାମ୍ନା କରୁଛନ୍ତି?
ଦେଖନ୍ତୁ, ଦୁଇ ଦୁଇ ଥର ମେୟର ହେଇଥିଲେ, ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି। ମୋର ପ୍ରଶ୍ନ, ଦୁଇ ଦୁଇ ଥର ମେୟର ହେଲା ପରେ ତାଙ୍କର ଯେଉଁ ଛବି ଅଛି ଏବଂ ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ଏ କଥା ଗୋଟେ ପ୍ରଶ୍ନବାଚୀ ହେଇକି ରହିଛି, ସୃଷ୍ଟି ହେଇକି ରହିଛି। ଆଉ ନବୀନ ବାବୁଙ୍କ ପାଖରେ ମଧ୍ୟ ପ୍ରଶ୍ନ ଅଛି, ପ୍ରକୃତରେ ସିଏ ତାଙ୍କ ନେତୃତ୍ୱରେ ପରିଚାଳିତ ହେଉଛି ଦଳ ନା ଆଉ କାହା ଦ୍ୱାରା ପରିଚାଳିତ ହେଉଛି? ଇଏ ଗୋଟେ ବଡ଼ ପ୍ରଶ୍ନ ଆଜି ସୃଷ୍ଟି କରିଛି। ଏବଂ କଥା ରହିଲା, ଯେହେତୁ ଦୁଇ ଦୁଇ ଥର ମେୟର ଥିଲେ, 10 ବର୍ଷ ଦାୟିତ୍ୱ ନେଇଥିଲେ ପ୍ରଥମ ସିଟିଜନ୍ ଅଫ୍ the city ହିସାବରେ, କ'ଣ ତାଙ୍କର କର୍ତ୍ତବ୍ୟ ଥିଲା? କ'ଣ ସେ କରିଛନ୍ତି ଭୁବନେଶ୍ୱର ପାଇଁକି? ଭୁବନେଶ୍ୱର ପାଇଁ କ'ଣ କରିଛନ୍ତି? ଭୁବନେଶ୍ୱରରେ ଡ୍ରେନେଜ୍ ସମସ୍ୟା ସୁଧାରି ପାରିଲେ ନାହିଁ। ଯାହାର ଦାୟିତ୍ୱ ଥିଲା ଡ୍ରେନେଜ୍ ସମସ୍ୟାକୁ ସୁଧାର ଆଣିବାରେ, ସେଇଟା ତ ପୂରଣ କରିପାରିଲେନି। ଟିକିଏ ବର୍ଷା ହେଲେ ଭୁବନେଶ୍ୱର ସାରା ପାଣି ଜଳବନ୍ଦୀରେ ସମସ୍ତେ ଘେରରେ ରହୁଛନ୍ତି, ବହୁତ ଅସୁବିଧା ହେଉଛନ୍ତି। ସେ କଥା ଜନତା ଆଜି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି।
ମାନେ ଆପଣ ଲୋକାଲ ସମସ୍ୟାକୁ ମୁଦ୍ଦା କରିକି ଏ ନିର୍ବାଚନ ଲଢ଼ୁଛନ୍ତି?
ନିଶ୍ଚିତ ରୂପେ ଭୁବନେଶ୍ୱର ଗୋଟେ ମୁଖଶାଳା, ଓଡ଼ିଶାର ରାଜଧାନୀ, ଆର ଉନ୍ନତି ବହୁ ଆକାରରେ ହେବା ଦରକାର, ଯେଉଁ କଥା ବିଜୁ ଜନତା ଦଳ 19 ବର୍ଷ ଶାସନରେ କରିପାରିଲାନି। ସେଥିପାଇଁ ଭୁବନେଶ୍ୱରରେ ଟିକିଏ ବର୍ଷାରେ ପାଣି ପଶୁଛି। ବସ୍ତି ବାସିନ୍ଦା ଭାଇ ଭଉଣୀମାନେ ଯେଉଁଭଳି ଭାବରେ ରହିକି ହନ୍ତସନ୍ତ ହେଉଛନ୍ତି, ତାଙ୍କୁ ଘରଟିଏ ମିଳିପାରିଲାନି ଆଜି ପର୍ଯ୍ୟନ୍ତ, ତାଙ୍କର ପାଖରେ ପାଣିଟିଏ ବିଶୁଦ୍ଧ ପାଣି ମିଳିପାରିଲାନି, ଡ୍ରେନେଜ୍ ସମସ୍ୟା ସୁଧାର ହେଇପାରିଲାନି, ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ, ଭୁବନେଶ୍ୱର ସହରକୁ ଗୋଟେ ଡ୍ରଗ୍ ସିଟି ହିସାବରେ ପରିଗଣିତ କଲେଣି। ଏଭଳିଆ ଅବସ୍ଥାରେ ଭୁବନେଶ୍ୱର ଛାଡ଼ିଛନ୍ତି। ତେଣୁ ଉଚିତ ଜବାବ ଜନତା ଦେବେ, ଆମେ ତ ନିମିତ୍ତ ମାତ୍ର। ଆମେ ଆମର ପ୍ରୟାସ କରୁଛୁ, ଲୋକଙ୍କ ସାଥିରେ ଦୁଃଖ ସୁଖରେ, ଭଲ ମନ୍ଦରେ, ପର୍ବପର୍ବାଣୀରେ ସାଥିରେ ଅଛୁ। ନିର୍ବାଚନ ପରିପ୍ରେକ୍ଷୀରେ ଆମେ ତାଙ୍କ ପାଖକୁ ଯାଉଛୁ, ସମସ୍ୟା ବୁଝୁଛୁ, ଦେଖୁଛୁ, ପରଖୁଛୁ ଏବଂ ଆଗାମୀ ଦିନରେ ଆସିଲେ ତାକୁ ତାଙ୍କ ସାଥିରେ ମିଶିକି ବସିକି ସମାଧାନ କରିବୁ।
ଧନ୍ୟବାଦ। ଦେଖିପାରୁଥିବେ, ଭୁବନେଶ୍ୱର ଲୋକସଭା ଆସନର ସଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ଭୁବନେଶ୍ୱର ମଧ୍ୟର ବିଧାନସଭା ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ରୋଡ଼ ଶୋରେ ବାହାରିଛନ୍ତି। ବିଶାଳ ଶୋଭାଯାତ୍ରା, ମୋଟରସାଇକେଲ ରାଲି।